ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ଶେଷ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କୁହାଯାଉଛି ଏ ହେଉଛି ନିର୍ବାଚନୀ ବଜେଟ୍। ମଧ୍ୟବିତ୍ତ ପରିବାରମାନଙ୍କୁ ଏଥିରେ ଗୁରୁତ୍ୱ ଦେଇଛନ୍ତି ମୋଦି ସରକାର। ଆଉ ଏଥିରେ ସର୍ବମୋଟ 45 ଲକ୍ଷ କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ତେବେ ଏଥିରେ ସାଧାରଣ ଲୋକ ଉପକୃତ ହେବେ, କାହା ପାଇଁ ଏ ବଜେଟ୍ ଲାଭବାନ ହେବ ଆଉ କାହାକୁ ଅଡ଼ୁଆରେ ପକାଇବ, ଏ ତମାମ ବିଷୟରେ ଆମେ କଥା ହେବା। ଆମ ସହିତ ଯୋଡ଼େଇଛନ୍ତି କଂଗ୍ରେସ ନେତା ମନୋରଞ୍ଜନ ଦାସ। ସାର୍, ରାଇଜିଂ ଓଡ଼ିଶାକୁ ସ୍ୱାଗତ। ନିର୍ବାଚନୀ ବଜେଟ୍ ଘୋଷଣା କରିଛନ୍ତି ମୋଦି ସରକାର, କାରଣ ନିର୍ବାଚନ ଆସୁଛି ଆଉ ଇଏ ହେଉଛି ତା ପୂର୍ବର ବଜେଟ୍। ଆଉ 45 ଲକ୍ଷ କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। କେମିତି ଦେଖୁଛନ୍ତି ଏ ବଜେଟ୍କୁ? କୁହାଯାଉଛି ଏ ମଧ୍ୟବିତ୍ତ ପରିବାରକୁ ଆଶ୍ୱସ୍ତ କରିବ ଏ ବଜେଟ୍। ଆପଣଙ୍କ ମତରେ କେତେ ଦୂର ଆଶ୍ୱସ୍ତ କରୁଛି ସାଧାରଣ ପରିବାରକୁ?
ସକାଳୁ ଗତକାଲିଠାରୁ ଏ ସମ୍ପର୍କରେ ବ୍ୟାପକ ଭାବରେ ଆଲୋଚନା ହେଉଥିଲା। ଯେଉଁମାନେ ବଡ଼ କମ୍ପାନୀ, ଇଣ୍ଡଷ୍ଟ୍ରିଆଲିଷ୍ଟ, ସାଧାରଣ ବର୍ଗ ସମସ୍ତେ ଗୋଟେ ଆଶା କରୁଥିଲେ ଯେ ଭାରତବର୍ଷର ଏଇଟା ଗୋଟେ ନିର୍ବାଚନୀ ବଜେଟ୍ ହେବ ଏବଂ ଏଥିରେ ସବୁ ଶ୍ରେଣୀର ଲୋକଙ୍କୁ ପ୍ରାଧାନ୍ୟ ଦିଆଯିବ, ସେମାନେ ଖୁସି ହେବେ। ବିଶେଷ ଭାବରେ ଯେଉଁ ସଂଖ୍ୟା ମଧ୍ୟବିତ୍ତ ଏବଂ ଗରିବ ଶ୍ରେଣୀର ଲୋକ, ସେମାନଙ୍କ ପାଇଁ ଗୋଟିଏ ବଜେଟ୍ ଆଶାନୁରୂପ ବଜେଟ୍ ହେବ ଏବଂ ସେମାନେ ତା'ର ଉପକାର ପାଇବେ, ଏ କଥାକୁ ଆଶା କରାଯାଉଥିଲା। ଆଜି ବଜେଟ୍ ଉପସ୍ଥାପିତ ହେଲା ପରେ ଆମେ ଦେଖିଲୁ ଯେ ଯେଉଁମାନେ ସେ ମନ୍ତ୍ରିମଣ୍ଡଳ ଭିତରେ ଅଛନ୍ତି, ସରକାରରେ ଅଛନ୍ତି, ଅଂଶୀଦାରରେ ଅଛନ୍ତି ଏବଂ ତାଙ୍କ ସାଙ୍ଗେ ଯେଉଁମାନେ ସହଯୋଗରେ ଅଛନ୍ତି, ତାଙ୍କ ସହିତ ଅର୍ଥ ସେଇ କମ୍ପାନୀ, ସେଇ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ଯେଉଁମାନେ ଅଛନ୍ତି, ତାଙ୍କର ଲାଭ ଟିକେ ସେମାନେ ଦେଖିଛନ୍ତି। କିନ୍ତୁ ବାକି ସେଇ ମଧ୍ୟବିତ୍ତ ଏବଂ ଗରିବ ଲୋକ ସେମାନେ ଆଜି ହଂସ ଦେଉଛନ୍ତି କେଉଁଥିପାଇଁ? ଦରଦାମ ପାଇଁ। ଦରଦାମ ପାଇଁ ପଦଟିଏ ମଧ୍ୟ ସେ କହିଲେ ନାହିଁ, ଆଗରୁ କହିନଥିଲେ। ଦରଦାମ ବଢ଼ିଲା, ଲୋକ ଆଜି ହଂସନ୍ତ ହେଉଛନ୍ତି, ତାଙ୍କ ପାଇଁ କୌଣସି ଚିଠା କରିନାହାନ୍ତି। ଗୋଟିଏ କଥା ହେଇଛି, ହଁ, ଆମେ ଯାହା ଆଶା କରୁଥିଲୁ ଯେ ମଧ୍ୟବିତ୍ତ ପରିବାର ପାଇଁ ଯେଉଁ ଟ୍ୟାକ୍ସ ରିଲାକ୍ସେସନ୍, ସେ ଗୋଟିଏ ପଟେ 50,000 ଟଙ୍କା କରିଛନ୍ତି।
ସାର୍, ଯେଉଁ ଜିନିଷପତ୍ର କଥା କହୁଛନ୍ତି, ଇଲେକ୍ଟ୍ରୋନିକ୍ସ ଜିନିଷ ହେଉ, ଯେଉଁଭଳି ଇଲେକ୍ଟ୍ରିକ୍ ଗାଡ଼ି, ଇଲେକ୍ଟ୍ରିକ୍ ଯାନ ହେଉ, ଇଲେକ୍ଟ୍ରୋନିକ୍ ଦ୍ରବ୍ୟ ହେଉ, କାରଣ ଏହା ଉପରେ ସାଧାରଣ ଲୋକଙ୍କର ବହୁତ ଡିମାଣ୍ଡ ରହିଛି ବା ତାକୁ ବହୁତ ପରଚେସ୍ କିଣନ୍ତି। ଦ୍ୱିତୀୟ ଜିନିଷ ହେଉଛି ଯେ ସାଧାରଣ ଲୋକ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଆମେ କହୁଛେ ସାଧାରଣ ଲୋକଙ୍କ ପାଇଁ, ଇଏ କିନ୍ତୁ ମ୍ୟାକ୍ସିମମ୍ ଲୋକଙ୍କ ଉପରେ ପ୍ରଭାବ ପକାଇବ। ଏଥିପାଇଁ କୁହାଯାଉଛି ଯେ ସାଧାରଣ ଲୋକ, ଯେଉଁଭଳି ଆପଣ କହୁଥିଲେ ଯେ 7 ଲକ୍ଷ ପର୍ଯ୍ୟନ୍ତ ଆୟକର ଛାଡ଼ ହେଉଛି, ଏହା କ'ଣ ସାଧାରଣ ଲୋକ ବା ଯେଉଁ ମଧ୍ୟବିତ୍ତ ପରିବାରଙ୍କୁ ସୁହାଇବନି?
7 ଲକ୍ଷ ପର୍ଯ୍ୟନ୍ତ ଯେଉଁଟା ଛାଡ଼ ହେଉଛି, ମୁଁ କହିଲି ମଧ୍ୟବିତ୍ତ ପରିବାରର କିଛି ଅଂଶରେ ସେମାନେ ତା ଦେହରେ ବେନିଫିଟେଡ଼ ହେବେ। କିନ୍ତୁ ସେପଟେ ଛାଡ଼ ପାଇଲା ବେଳେ ସବୁଠୁ କଳୁଷିତ କଲା ଭଳି ଜିନିଷ ହେଉଛି, ଆପଣ ମୁଁ ସମସ୍ତେ କେବଳ ଗୋଟିଏ ସେକ୍ସନ୍ ଲୋକଙ୍କୁ ଛାଡ଼ିଦେଲେ, ସେ ହେଉଛି ଦରଦାମ ନିୟନ୍ତ୍ରଣରେ ନାହିଁ, ସେ ମଧ୍ୟ ନାହିଁ। ସରକାରଙ୍କୁ ଚିନ୍ତା କରିବାକୁ ପଡ଼ିବ। ସେ 2070 ମସିହା କଥା କହୁଛନ୍ତି, ଆଜି ସରକାର କହୁଛନ୍ତି 2070, କାଲି ମାନନୀୟ ରାଷ୍ଟ୍ରପତିଙ୍କ ଅଭିଭାଷଣରେ ସେ କହିଛନ୍ତି ଯେ 2047 ମସିହା ବେଳକୁ ରାମରାଜ୍ୟ ହେବ, ଭାରତ ଆସିବ। 2047 ବେଳକୁ ସେମାନେ ଥିବେ କି ଆମେ ଥିବୁ କି କିଏ ଥିବ, ଏ କଥା ମଧ୍ୟ ଚିନ୍ତା କରିବା ଦରକାର। କାରଣ ସେ ଯେଉଁ ରେସିଓ ଦେଉଛନ୍ତି, ଯେଉଁ ରାଜ୍ୟମାନଙ୍କୁ ତାଙ୍କର ଫଣ୍ଡସ୍ ଆଲୋକେସନ୍ କରିବା କଥା, ଆମେ ଦେଖିଲେ କେବଳ କର୍ଣ୍ଣାଟକରେ ନିର୍ବାଚନ ଅଛି ନିକଟରେ, ତା ପାଇଁ ଗୋଟିଏ ଫଣ୍ଡସ୍ ଆଲୋକେସନ୍ ହେଇଛି। ଅନ୍ୟ ରାଜ୍ୟକୁ କୌଣସି ସ୍ପେଶାଲ କିଛି ସେମିତି ବ୍ୟବସ୍ଥା ନାହିଁ ଯେ ସେ ରାଜ୍ୟର ଉନ୍ନତି ହେବ, ଏ କଥା ମଧ୍ୟ ଦେଖିବାକୁ ପାଇଲେନି। ବାକି ହେଲା ଏଇ ଯେଉଁ ପରିସ୍ଥିତି ଭିତରେ ଆମେ ଦେଖିଲେ ଯେ ଆକୁ ନେଇକିରି ବିଭିନ୍ନ ବର୍ଗର ଲୋକଙ୍କୁ ସାଟିସ୍ଫାଏ କରି ଆଦିବାସୀମାନଙ୍କ ପାଇଁ ଆମେ ଦେଖିଲେ କିଛି ବ୍ୟବସ୍ଥା କରାହେଇଛି, ଟଙ୍କା ବହୁତ ଖର୍ଚ୍ଚ ହେଉଛି। କିନ୍ତୁ ମୂଳ କଥା ହେଲାଣି ଏଇ ଯେଉଁ ଲୋକଙ୍କୁ ସାଟିସ୍ଫାଏ କରିବା ପାଇଁ, ଦରଦାମକୁ ନିୟନ୍ତ୍ରଣ ରଖିବା ପାଇଁ ସେ ବ୍ୟବସ୍ଥାର କୌଣସି ପ୍ରକାର କରାଯାଏନି। ସେଇ ଜିନିଷ ଆମେ ଦେଖିଲେ ସେ କର୍ପୋରେଟ୍, ସେଇ ବଡ଼ ସେକ୍ଟରର ଲୋକ ସେମାନେ ହିଁ ଲାଭବାନ ହେବେ, ଏଇଟା ହିଁ ଦେଖାଯାଉଛି।
ନିହାତି ଭାବରେ। ସାର୍, ଆଉ ଗୋଟେ କଥା ଆମେ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି ଯେ ଏଇ ଯେଉଁ ବଜେଟ୍ ଉପସ୍ଥାପନ କଲେ ମୋଦି ସରକାର, ଏଥିରେ ରେଲୱେକୁ ଘରୋଇକରଣ ମାନେ ପୁରାପୁରି ଭାବରେ ନହେଲେ ତ ଘରୋଇ କମ୍ପାନୀମାନଙ୍କର ସହଭାଗିତା ରହିବ ବୋଲି କୁହାଯାଉଛି। ତ ତାକୁ ଆପଣ କେମିତି ଦେଖୁଛନ୍ତି? ଯେତେବେଳେ ଘରୋଇ କମ୍ପାନୀମାନଙ୍କର ପ୍ରବେଶ ରହିବ ବା ଅଧିକାର ରହିବ ରେଲୱେରେ, ଏହା ପ୍ରଭାବିତ କରିବ ସାଧାରଣ ଜନଜୀବନକୁ? ମାନେ ଏଥିରୁ ଭଲ ଲାଭ ମିଳିବ ଦେଶକୁ ନା ଦେଶକୁ କିଛି ଅଡ଼ୁଆ ପରିସ୍ଥିତି ବା କ୍ଷତି ହେବ ଭାବୁଛନ୍ତି?
ଆପଣ ଦେଖନ୍ତୁ, ଆଦାନୀକି ପୋର୍ଟ ଦିଆହେଇଛି, ବିଭିନ୍ନ ଜାଗାରେ ପୋର୍ଟ ଦିଆହେଇଛି। ସେ ପୋର୍ଟରେ କ'ଣ କାରବାର ହେଉଛି ସେ ଭଗବାନଙ୍କୁ ଜଣା। ଆପଣ ଦେଖିଲେ ଲକ୍ଷ ଲକ୍ଷ ହଜାର କୋଟି ଟଙ୍କାର ବ୍ରାଉନ୍ ସୁଗାର, ହିରୋଇନ୍ ସବୁ ଜବତ ହେଲା। ସେ କେଉଁ ଆସୁଛି ପୋର୍ଟକୁ କିପରି? ସେ ପୋର୍ଟର ତଦାରଖ କିଏ କରୁଛି? ତାପରେ ସରକାର ନୀରବ ରହୁଛନ୍ତି। ଆଜି ଉଠୁଛି ଯେତେବେଳେ ଆମେ ଦେଖୁଛେ ରେଲୱେକୁ ଦିଆଯିବ, ରେଲୱେର ଗୋଟେ ଆମର ସବୁ ବର୍ଗକୁ ଯୋଡ଼ୁଛି ରେଲୱେ, ସବୁ ସାରା ଭାରତବର୍ଷର ପଞ୍ଚାୟତ, ଗଳି କନ୍ଦି, ଗାଁ ଗଣ୍ଡା ସବୁ ଆଡ଼କୁ କନେକ୍ଟିଭିଟି ଦେଉଛି।
ରେଲୱେର ଗୋଟିଏ କଥା କହିଲେ ଯେ ନାଇଁ, ମଝିରେ ଘରୋଇକରଣ ହେବାର ନାହିଁ, ଆମେ ତାକୁ ନିଜସ୍ୱ ଢାଞ୍ଚାରେ ତାକୁ ବଢ଼େଇବୁ ଏବଂ ଲୋକ ଆଜି କୁହାହେଲାଣି ସେମାନେ ତାକୁ ପୁଣି ସେଇ କର୍ପୋରେଟ୍ ହାଉସ୍କୁ ଠେଲି ଦେବା ପାଇଁ। ତାହେଲେ ଏମାନେ ଆହୁରି କର୍ପୋରେଟ୍ ନେଲା ମାନେ ଆଜି ଦେଖନ୍ତୁ ଟାଟା ନେଇଛି କିପରି ଭାବରେ ବିଦ୍ୟୁତ ଶୁଳ୍କ ପାଇଁ ତାର ପୁଣି ଚାଲିଲାଣି ବଢ଼େଇବା ପାଇଁ। ସେମାନେ ବଢ଼େଇ ଚାଲିବେ, ଲୋକଙ୍କୁ ଅଲ୍ଟିମେଟଲି କଷ୍ଟ ହେବ କି ନା ନାହିଁ? ନିଶ୍ଚିତ ଭାବରେ କଷ୍ଟ ହେବ ଏବଂ ତାଙ୍କ ହାତକୁ ଚାଲିଗଲା ପରେ ସରକାରଙ୍କ ନିୟନ୍ତ୍ରଣରେ କିଛି ରହିପାରିବ ନାହିଁ। କେବଳ ସହାୟକ ହେବ ଏଥିପାଇଁ ଯେ ଆମେ ତାର ଇନଫ୍ରାଷ୍ଟ୍ରକ୍ଚର କିଛି ଡେଭଲପ୍ କରିବା, ଇଏ କଥା ଯଦି ହୁଏ ତାହେଲେ ଭଲ। କିନ୍ତୁ ଦେଖାଯାଉଛି, ଆମେ ଦେଖିଲେ ମନରେଗା କଥା ଦେଖିଲେ, ଯେଉଁଟା ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନ ଥିଲା, ତା କଂଗ୍ରେସ କରିଥିଲା। ମନରେଗା ଉପରେ ବଜେଟ୍ରେ କିଛି ଫଣ୍ଡସ୍ ବଢ଼ିଲା ନାହିଁ, ଯେଉଁଟା ସାଧାରଣ ଲୋକ ବର୍ତ୍ତମାନ ପାଉଛନ୍ତି, ବଞ୍ଚିଛନ୍ତି, ଯାହା ରାଜ୍ୟ କେନ୍ଦ୍ର ସରକାର ସ୍ୱୀକାର ମଧ୍ୟ କରିଛନ୍ତି କୋଭିଡ଼ ବେଳେ, ସେଇଟା ବି ଆମେ ଦେଖିପାରୁନେ। ତେଣୁ ଆକୁ ଦେଖିବାକୁ ପଡ଼ିବ ମୂଳ ଲୋକ, ମୂଳ ଯେଉଁମାନେ ତଳେ, ସେମାନଙ୍କର କେମିତି ଟିକେ ଉନ୍ନତି ହେବ। ଉପର ଲୋକ ଉପରେ ଯାଉଛି, 78 ଭାଗ ପଇସା ଲୋକଙ୍କ ପାଖରେ ଅଛି, ବଡ଼ ଲୋକଙ୍କ ପାଖରେ, ତାହେଲେ ଦେଶ କେମିତି ଚାଲିବ? 3% ଲୋକ ତାର ଏନ୍ଜୟ କରୁଛନ୍ତି। ଆମେ ଦେଖୁଛେ ବର୍ତ୍ତମାନ ସେଇ ଅବସ୍ଥା, ସେଇ ଯାହା କୁହାହେଇଥିଲା, ଅକ୍ସଫାମ୍ କହୁଥିଲା, ବର୍ତ୍ତମାନ ସେଇଆ ହିଁ ହେଉଛି ବଜେଟ୍ରେ, ସେଇଆ ହିଁ ଆମେ ଦେଖିବାକୁ ପାଉଛେ। ଯଦି ସେ କଥା ଚାଲେ ତାହେଲେ ଯେଉଁ 47 70 ମସିହା କଥା କହୁଛନ୍ତି, ଦେଶର ଗରିବ ଲୋକ ଆହୁରି ଗରିବ ହେଇଯିବେ ଏବଂ ଧନୀ ଲୋକ ତାଙ୍କ ପ୍ଲାଟଫର୍ମ ବଜେଇ ରଖିବେ। ଏଇଟା ହେଉଛି ଲକ୍ଷ୍ୟଟା।
ସାର୍, ଶେଷ ପ୍ରଶ୍ନ ରହିବ ଆଉ ସଂକ୍ଷେପରେ ଆପଣଙ୍କର ଉତ୍ତର ନେବା ପାଇଁ ଚାହିଁବି। ମୋଦି ସରକାରଙ୍କ ଏ ନିର୍ବାଚନୀ ବଜେଟକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ଦେଖୁଛି ଆକୁ ଗୋଟେ ବଡ଼ ପର୍ବତ ଦେଖେଇକି ତାକୁ ଢେଲା ମାରିବା ସାଙ୍ଗେ ସମାନ। ସେ ଢେଲା ଗଡ଼ି ଗଡ଼ି ପୁଣି ତଳକୁ ଆସି ପହଞ୍ଚିବ। ସେ ଲାଖିଲେ କୌଣସି ଜାଗାରେ ତାପରେ ଆମେ କହିପାରିବା ଯେ ଉପରକୁ ଯିବ କି ତଳକୁ ଯିବ। ସେ ଢେଲାକୁ ନ ମାରିକି ସେ ରଖନ୍ତୁ ଏବଂ ତାଙ୍କର ଯେଉଁ ସାଇଜେବୁଲ୍ ଲୋକ ଅଛନ୍ତି ତାଙ୍କ ପାଇଁ ଯେଉଁଟା କରୁଛନ୍ତି ସେ ଜିନିଷ ନ ହୋଇକିରି ସାଧାରଣ ଭାବରେ ତାକୁ ଚେଷ୍ଟା କରନ୍ତୁ କିପରି ଲୋକ ଭଲରେ ରହିବେ ଏବଂ ପଇସା ଠିକ୍ ଆଦାୟ ହେଉଛି, ଅର୍ଥ ବ୍ୟବସ୍ଥା ଠିକ୍ ରହୁଛି, କିନ୍ତୁ କାର୍ଯ୍ୟ ହେଲା ବେଳେ ସେ କାହିଁ ଦେଖାଯାଉ ନାହିଁ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ। ଆମେ କଥା ହେଉଥିଲେ ବରିଷ୍ଠ କଂଗ୍ରେସ ନେତା ମନୋରଞ୍ଜନ ଦାସଙ୍କ ସହିତ, ଆଉ ତାଙ୍କ କହିବା କଥା ହେଲା ମୋଦି ସରକାରଙ୍କ ଏ ବଜେଟ୍ କେବଳ ପାହାଡ଼କୁ ଢେଲା ମାରିବା ସଦୃଶ, କାରଣ ଯେଉଁଭଳି ଭାବରେ ଗରିବଙ୍କ ପାଇଁ ଏଥିରେ କିଛି ଲାଭ ରହିନି। ତାଙ୍କ କହିବା କଥା ଯେଉଁଭଳି ମନରେଗା ପାଇଁ କୌଣସି ବଜେଟ୍ କରାଯାଏ ନାହିଁ, ଆଉ ସବୁଠାରୁ ବଡ଼ କଥା ହେଲା ଦରଦାମ ବୃଦ୍ଧି। ଦରଦାମ ବୃଦ୍ଧି ଉପରେ ମଧ୍ୟ ଏ ବଜେଟ୍ରେ ସେମିତି କିଛି ଉପସ୍ଥାପନ କରାଯାଏ ନାହିଁ, ଯାହା ଗରିବ ଲୋକମାନଙ୍କୁ ବହୁଳ ମାତ୍ରାରେ ପ୍ରଭାବିତ କରିବ। ଭୁବନେଶ୍ୱର ମୁଁ ରାଣା ଲକ୍ଷ୍ମୀଧରଙ୍କ ସହିତ ସର୍ବେଶ୍ୱର ଗୁରୁଙ୍କ ରିପୋର୍ଟ, ରାଇଜିଂ ଓଡ଼ିଶା।